ବଢୁଛି ଉତ୍କଣ୍ଠା। କଳିଙ୍ଗ ଷ୍ଟାଡିୟମରେ ଆଜି ହକି ବିଶ୍ୱକପ୍ର ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ଶାହରୁଖ, ମାଧୁରୀ ଓ ଏ ଆର୍ ରେହମାନଙ୍କ ସହ ଝୁମିବେ ଦର୍ଶକ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଦ୍ମ ଧରିଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନରେ ବିଧିବଦ୍ଧ ଭାବେ ଯୋଗଦାନ। ସେପଟେ ବିଜେପିରେ ରହିବେ ନା ଦଳ ଛାଡ଼ିବେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ, ଆସନ୍ତାକାଲି ନିଷ୍ପତ୍ତିକୁ ଅପେକ୍ଷା। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଘଟଣା। ରାୟଗଡ଼ା କାଶୀପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ। ଅଭିଯୁକ୍ତଙ୍କୁ କରାଯିବ ପଚରାଉଚରା। ଆକ୍ରମଣର କାରଣ ଖୋଜିବ ଟିମ୍। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ସହ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ରାଉରକେଲାରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ। ଜାତୀୟ ରାଜପଥ ଉପରେ ଅଟକିଛି ଶତାଧିକ ଯାନ। ଜୀବନଯାତ୍ରା ବାଧାପ୍ରାପ୍ତ। ଏବଂ ଇତିହାସ ରଚିଲା ନାସା। ମଙ୍ଗଳ ଗ୍ରହରେ ସଫଳତାର ସହ ଅବତରଣ କଲା ମାର୍ସ ଇନସାଇଟ୍ ଲ୍ୟାଣ୍ଡର। ଲାଲ ଗ୍ରହ ଉପରେ 2 ବର୍ଷ ଧରି ଗବେଷଣା କରିବ ଇନସାଟ୍। 2018 ମେ 5ରେ ହୋଇଥିଲା ଉତ୍କ୍ଷେପଣ।